ସମ୍ବଲପୁର ସହରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଲାଗି ଥାଳ ଉଠା ସମ୍ପନ୍ନ। ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସହରର ତିନିଟି ପ୍ରମୁଖ ମହାଦେବ ମନ୍ଦିରରେ ଥାଳ ଉଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ସମ୍ପୂର୍ଣ୍ଣ ଲୋକାଚାରରେ ଏହି ସହରରେ ଅନୁଷ୍ଠିତ ହୋଇ ଆସୁଥିବା ଶିବ ପାର୍ବତୀ ବିବାହ ତଥା ଶୀତଳ ଷଷ୍ଠୀ ଯାତ୍ରା ପାଇଁ ବୁଧବାର ନନ୍ଦପଡ଼ାର ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା ଏବଂ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ପୀଠରେ ବର ପିତା, କନ୍ୟା ପିତାଙ୍କ ସମେତ ମନ୍ଦିର କମିଟି ସଦସ୍ୟ ଏବଂ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଥାଳ ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯାହା ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପର ପ୍ରୋଗ୍ରାମ ହେଇଛେ, ସେ ଜାଗାରେ ବାହାଘର ହେବା। ବାକି ପତ୍ରପେଡ଼ିଟା ଆମର ଟାଉନସିପ୍ ଅଛେ, ଡି ରେସିଡେନ୍ସି ମାଝିପାଲି ପାଖରେ, ପତ୍ରପେଡ଼ିଟା ସେନ ନେବାର ପ୍ରୋଗ୍ରାମ ଅଛେ। ବାକି କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ ସେଇଟା ହେଇପାରେ।
ପରମ୍ପରା ଅନୁଯାୟୀ ଥାଳ ଉଠା କାର୍ଯ୍ୟକ୍ରମରେ ବରପିତାଙ୍କଠାରୁ କନ୍ୟା ପିତା ଥାଳ ଗ୍ରହଣ କରିଥାନ୍ତି। ସମ୍ବଲପୁରରୁ ଅଜୟ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।